ବଡ଼ଚଣା ନିକଟସ୍ଥ ଭାରତବେଞ୍ଜରେ ଭୟାବହ ଅଗ୍ନିକାଣ୍ଡ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବଡ଼ଚଣା ଛକସ୍ଥିତ ହସିନାବାଦ ପ୍ରତିଷ୍ଠାନଠାରେ ଥିବା ଭାରତ ବେଞ୍ଜ ସୋରୁମ୍ ଓ ବିଦ୍ୟୁତ୍ ଚାଳିତ ଇଭି ସ୍କୁଟି ପ୍ରସ୍ତୁତ ବ୍ୟାଟେରୀ କାରଖାନାରେ କୌଣସି କାରଣ ପାଇଁ ହଠାତ୍ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିଛି କର୍ମଚାରୀଙ୍କ ସୂଚନା ମୁତାବକ, ସୋରୁମ୍ର ଉଚ୍ଚ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଖାମଖିଆଲି ମନୋବୃତ୍ତି ଓ ଅସାବଧାନତା ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିବା କଥା ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ କ'ଣ କେତେ ସମ୍ପତ୍ତି ନଷ୍ଟ ହୋଇଛି, ତାହା ମଧ୍ୟ ସୂଚନା ମିଳିପାରିନାହିଁ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।